ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା କେବେ ମିଳିବ? ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ଆଇନ ମନ୍ତ୍ରୀ କ'ଣ କହିଛନ୍ତି? ଏପଟେ ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ଲୋକମାନେ ତାତିଲେଣି, 3000 ଟଙ୍କା ଭତ୍ତା ଜଲ୍ଦି ଦେଇଦିଅ, ଭୋଟ ପୂର୍ବରୁ 3000 ଟଙ୍କା ନଦେଲେ ନବୀନ ବାବୁଙ୍କୁ ଭୋଟ ଦେବୁ। ତେଣୁ ଏଇ ଭିତରେ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି, କ'ଣ ରହିଛି ଆଇନ ମନ୍ତ୍ରୀଙ୍କ ବକ୍ତବ୍ୟ, ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲରେ ଥିବା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ତାଙ୍କ ନିର୍ବାଚନୀ ସଂକଳ୍ପ ପତ୍ର ମ୍ୟାନିଫେଷ୍ଟୋରେ କହିଥିଲେ, ଆମେ ସରକାରକୁ ଆସିଲେ ଯେଉଁମାନେ ଭତ୍ତା ପାଉଛନ୍ତି 1000 ଟଙ୍କା, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ କହିଥିଲେ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ 60 ବର୍ଷରୁ ଅଧିକ ଲୋକମାନଙ୍କୁ ଏଥିରୁ ବଞ୍ଚିତ ରଖିଲେ, ଯାହାଫଳରେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟସ୍ତରୀୟ ଆନ୍ଦୋଳନ ତେଜି ଉଠିଲା। ଭୁବନେଶ୍ୱରରେ ଗଣମାଧ୍ୟମ ଆମର ଯେଉଁ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଜରିଆରେ ବିଭିନ୍ନ ସମିତି ଗଢ଼ି ଉଠିଲା ଏବଂ ଭୁବନେଶ୍ୱର ଯାଇକି ଆନ୍ଦୋଳନ କଲେ, ବିଧାନସଭା ଆଗରେ ଘେରାଉ କଲେ। ଯେତେବେଳେ ଚାରିଆଡ଼ୁ ଆନ୍ଦୋଳନ ତେଜି ଉଠିଲା, ଲୋକଲୋଚନକୁ ସରକାର ଯେଉଁ ଲୋକଙ୍କର ଚାରିଆଡ଼ୁ ଯେଉଁ ଆମର ବିରୋଧାଭାସ ହେଲା, ସେତେବେଳେ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ପ୍ରଥମ ଥର ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ, କଟକରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆମେ ଆମର ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ ଯେଉଁ 60 ବର୍ଷରୁ 80 ବର୍ଷ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ 3000 ଟଙ୍କା ଦେଇଦେବୁ। ଆର୍ଥିକ ବର୍ଷ କହିଲେ କ'ଣ ଆଜ୍ଞା? ଆର୍ଥିକ ବର୍ଷ କହିଲେ 2025 ଏପ୍ରିଲ ମାସରୁ ଆରମ୍ଭ କରି 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ତେଣୁ ମାନ୍ୟବର ଆଇନ ମନ୍ତ୍ରୀ ଥରେ ନୁହେଁ, ତିନି ତିନି ଥର କହିଲେ। ପ୍ରଥମେ କହିଲେ ଆମର କଟକ ବୁଦ୍ଧିଜୀବୀ ସମ୍ମିଳନୀରେ, ଦ୍ୱିତୀୟରେ କହିଲେ ବାଲୁଗାଁ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ ରିପିଟ୍ କଲେ। ବାଲୁଗାଁ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ ଭାଷଣରେ କହିଲେ, ଯାହାର ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ମାନେ ମାନ୍ୟବର ଆଇନ ମନ୍ତ୍ରୀ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ପ୍ରଥମ ଥର ପାଇଁ ଯେଉଁ ବରିଷ୍ଠ ନାଗରିକମାନଙ୍କ ପ୍ରତି ଏତେ ସଚେତନଶୀଳ, ସେ ବରିଷ୍ଠ ନାଗରିକମାନଙ୍କ ପ୍ରତି ସମ୍ମାନ ଜଣାଇ ସବୁବେଳେ ତିନି ତିନି ଥର ରିପିଟ୍ କରି କହିଲେ କି ଆମେ 60ରୁ 80 ବର୍ଷ ଲୋକଙ୍କୁ ଅଳ୍ପ ଦିନ ମଧ୍ୟରେ 3000 ଟଙ୍କା ଦେଇଦେବୁ। ସବୁଠୁ ବଡ଼ କଥା ଆଜ୍ଞା। ତାପରେ ଯେତେବେଳେ ବାଲୁଗାଁ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ କି ଆମେ 60ରୁ 80 ବର୍ଷ ଲୋକମାନେ ଯେଉଁ 1000 ଟଙ୍କା ପାଉଛନ୍ତି, ସେମାନେ ବଡ଼ କଷ୍ଟରେ ଚଳୁଛନ୍ତି, ମେଡ଼ିସିନ ଖର୍ଚ୍ଚ ସେମାନଙ୍କର ପାଉନାହିଁ, ସେମାନେ ବଡ଼ ଚିନ୍ତାରେ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ଆମେ ଖୁସି ଖବର ଆଣୁଛୁ, ସରକାର ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି, ଅଳ୍ପ ଦିନ ମଧ୍ୟରେ ବଜେଟ୍ ଉପସ୍ଥାପନ କରିବୁ। ଆଜ୍ଞା, 54 ଲକ୍ଷ ଭତ୍ତା ହିତାଧିକାରୀ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ 80 ବର୍ଷ ଲୋକ, ଯେଉଁମାନେ 3500 ଟଙ୍କା ପାଉଛନ୍ତି। ଆଉ ଯେଉଁ 50 ଲକ୍ଷ ଲୋକ ରହିଲେ, ସେମାନଙ୍କୁ ସରକାର ଏକ ବହୁତ ବଡ଼ ବଜେଟ୍ ଉପସ୍ଥାପନ କରିକି ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ ଅଳ୍ପ ଦିନ ମଧ୍ୟରେ। ଏ ଅଳ୍ପ ଦିନ କେବେ? ଏପଟେ ନୂଆପଡ଼ା ଉପନିର୍ବାଚନ, ଲୋକମାନେ ତାତିଗଲେଣି। ଲୋକମାନେ କହିଲେଣି କି ସରକାର ଯେଉଁ ସଂକଳ୍ପ ପତ୍ରରେ କହିଥିଲେ କି 3000 ଟଙ୍କା ଭତ୍ତା ଦେଉନାହାନ୍ତି, ତେଣୁ ଆମେ ଏଥରକ ନବୀନ ବାବୁଙ୍କୁ ଭୋଟ ଦେଇକି ଜିତେଇବୁ। ନବୀନ ବାବୁ ଆମକୁ 1000 ଟଙ୍କା ଦେଉଥିଲେ, ଯାହା ହଉ ପଛେ ସମାନ ଭାବରେ ଦେଉଥିଲେ, ଆମେ ସେ 500 ଟଙ୍କା ମିଳୁ ପଛେ ସମାନ ଭାବରେ ସମସ୍ତେ ପାଉଥିଲେ, ପାତର ଅନ୍ତର ନୀତି ହେଉନଥିଲା। ତେଣୁ ଆମେ ନବୀନ ବାବୁକୁ ଭୋଟ ଦେବୁ। ଯଦି ଆମକୁ 3000 ଟଙ୍କା ଭତ୍ତା ନ ଦିଅନ୍ତି, ତାହେଲେ ନବୀନ ବାବୁକୁ ଭୋଟ ଦେବୁ। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିସାରିଲେଣି କି ଆମେ ଯେତେବେଳେ ଆଇନ ମନ୍ତ୍ରୀ କହିଥିଲେ କି ଆମେ ତିନି ତିନି ଥର କହିଲେ କି ଆମେ 60 ବର୍ଷରୁ 80 ବର୍ଷ ଲୋକଙ୍କୁ ଆମେ 3000 ଟଙ୍କା ଭତ୍ତା ଅଳ୍ପ ଦିନ ମଧ୍ୟରେ ଦେଇଦେବୁ, ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ସେପ୍ଟେମ୍ବର 22 ତାରିଖରେ ନିଶାମୁକ୍ତି ଆନ୍ଦୋଳନ ପାଇଁକା ସାରା ରାଜ୍ୟରେ ଗଣଦୌଡ଼ ଅନୁଷ୍ଠିତ ହେଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣଦୌଡ଼ରେ ଭାଗ ନେଇଥିଲେ ଏବଂ କଳିଙ୍ଗ ଷ୍ଟାଡ଼ିୟମରୁ ଗଣଦୌଡ଼ରେ ଭାଗ ନେଇକି ଯେତେବେଳେ ଦୌଡ଼ିକି ଆସୁଥିଲେ, ମେଫେୟାର ଛକ ନିକଟରେ ଏକ ଚା ଦୋକାନରେ, ଅର୍ଜୁନ ଚା ଦୋକାନରେ ବସିଥିଲେ। ସେଠାରେ ସମସ୍ତଙ୍କ ସହିତ ଆପଣମାନେ ଦେଖୁଛନ୍ତି, ରାସ୍ତା କଡ଼ରେ ମୁଖ୍ୟମନ୍ତ୍ରୀ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଲେ। କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ମେଫେୟାର ହୋଟେଲ ନିକଟସ୍ଥ ଅର୍ଜୁନ ଚା ଦୋକାନରେ ଚା ପିଇଥିଲେ। ସେଠାରେ ଜଣେ ମହିଳାଙ୍କ ସମସ୍ୟା ବୁଝିବା ବେଳେ ସେ ଭତ୍ତା ଟଙ୍କା ବାବଦକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିବା ମାତ୍ରେ ଖୁବ୍ ଶୀଘ୍ର 3000 ଟଙ୍କା ମିଳିବ ବୋଲି କହିଥିଲେ। ଆମେ 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ 60ରୁ 80 ବର୍ଷ ଲୋକମାନଙ୍କୁ ଆମେ ଖୁବ୍ ଚଳିତ ବର୍ଷ ଆମେ ଆଉ ଅଳ୍ପ ଦିନ ମଧ୍ୟ 3000 ଟଙ୍କା ଭତ୍ତା ଦେବୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମହିଳାଙ୍କୁ କହିଥିଲେ, ଯାହାଫଳରେ ମହିଳା ଜଣକ ଖୁସି ବ୍ୟକ୍ତ କରିଥିଲେ ଏବଂ ଆନନ୍ଦିତ ହୋଇ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ତେଣୁ କଥା ହେଉଛି, ଯେତେବେଳେ ଆଇନ ମନ୍ତ୍ରୀ ତିନି ତିନି ଥର କହିଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହର ମାରିଦେଲେ, ସେପଟେ ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି ଏବଂ କଂଗ୍ରେସ ବର୍ତ୍ତମାନ ଆକୁ ମୁଦା କରିଛନ୍ତି କି 3000 ଟଙ୍କା ଭତ୍ତା ସରକାର ଯେଉଁ ପ୍ରତିଶ୍ରୁତି ସଂକଳ୍ପ ପତ୍ର ଦେଇଥିଲେ, କାହିଁକି ଦେଉନାହାନ୍ତି? ତେଣୁ ଏ ସରକାର ହେଉଛି ଧୋକାବାଜ ସରକାର, ଧୋକା ଦେଇଛି ଲୋକମାନଙ୍କୁ। 80 ବର୍ଷ ଲୋକମାନଙ୍କୁ ଦେଇ ଦେଇ 60 ବର୍ଷ ଲୋକମାନଙ୍କୁ ଠକି ଦେଇଛି। ତେଣୁ ଲୋକମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ସୁଯୋଗ ମିଳିଯାଇଛି କହିବା ପାଇଁ, ବିରୋଧୀ ଦଳଙ୍କୁ କହିବା ପାଇଁ ସୁଯୋଗ ମିଳିଯାଇଛି ନୂଆପଡ଼ା ଉପନିର୍ବାଚନରେ। ତେଣୁ କ'ଣ ହେବ, ସରକାର ଯଦି ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଭୋଟ ପୂର୍ବରୁ, ଆପଣ ଦେଖୁଛନ୍ତି ନୂଆପଡ଼ା ଉପନିର୍ବାଚନ ନଭେମ୍ବର 10 ତାରିଖରେ ପଡ଼ିବ, ନଭେମ୍ବର 10 ପୂର୍ବରୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥାଭାଜନ ହେବେ ଏବଂ ପୁନର୍ବାର ବିଜେପି ସରକାର ନୂଆପଡ଼ା ଉପନିର୍ବାଚନରେ ଗଠନ କରିବ। ନଚେତ୍ ଲୋକମାନେ ତାଙ୍କୁ ଉଚିତ ଜବାବ ଦେବେ। କାହିଁକି ନା ପୂର୍ବ ସରକାର ସମୟରେ ସେ ଏଭଳି ପାତର ଅନ୍ତର କରୁନଥିଲେ। ଯଦି 100 ଟଙ୍କା ବଢ଼ାଉଥିଲେ, ସମସ୍ତଙ୍କୁ ସମାନ ଭାବରେ ବଢ଼ାଉଥିଲେ। ଯଦି 500 ଟଙ୍କା ବଢ଼ାଉଥିଲେ, ସମସ୍ତଙ୍କୁ ସମାନ ଭାବରେ ବଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ପାତର ଅନ୍ତର 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଇଦେଇ ଅନ୍ୟ ଲୋକମାନଙ୍କୁ ବଞ୍ଚିତ କରିଦେଲେ। ସୁଭଦ୍ରା ଯୋଜନା କହିଲେ ଆମେ ସବୁ ମହିଳାଙ୍କୁ 50,000 ଦେବୁ, ଦେଖିଲା ବେଳକୁ 21ରୁ 60 ବର୍ଷ ଲୋକମାନଙ୍କୁ ଦେଲେ 50,000, ବାକି ମହିଳା କହିଲେ ସେମାନେ ଭତ୍ତା ପାଇବେ। ତେଣୁ ଏଭଳି କରିବା ଦ୍ୱାରା ଲୋକମାନେ ଅସତ୍ ଉପାୟ ଅବଲମ୍ବନ କରୁଛନ୍ତି। କିଛି ଲୋକ ଦେଖିଲେ ଆମେ ଯଦି 1000 ଟଙ୍କା ପାଉଛୁ, ତାହେଲେ ଆମେ ଯଦି ଜାଲି କରିକିରି, ମାନେ ଜାଲ ସାର୍ଟିଫିକେଟ୍ ଦେଇକି ଭୋଟ କାର୍ଡ଼ରେ ନିଜ ବୟସକୁ ବଢ଼ାଇ ଦେବୁ, ତାହେଲେ ଆମକୁ 3500 ମିଳିବ। ଏହା କହିକି ସେମାନେ କ'ଣ କଲେ, ହଜାର ହଜାର ଲୋକ କ'ଣ କଲେ ନା ଭୋଟ କାର୍ଡ଼ରେ ନିଜ ବୟସକୁ ଜାଲ ସାର୍ଟିଫିକେଟ୍ ଦେଇକି ପରିବର୍ତ୍ତନ କରି 60ରୁ 80 ବର୍ଷ କରି ଭତ୍ତା ପାଇଁ ଆବେଦନ କଲେ। ସରକାର ଯେତେବେଳେ ଜାଣିବାକୁ ପାଇଲେ ଅନେକ ଲୋକ ଏଭଳି ଭାବରେ ଫଲ୍ସ ସାର୍ଟିଫିକେଟ୍ ଦେଇ ଆବେଦନ କରୁଛନ୍ତି, କାହିଁକିନା ହଠାତ୍ ଗୋଟେ ଲୋକ 60 ବର୍ଷରୁ କିଭଳି 80 ବର୍ଷ ହେଇଯାଉଛି, ତେଣୁ ସେମାନେ ସନ୍ଦେହ କଲେ। ସନ୍ଦେହ କରିକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ, ସେମାନଙ୍କର ଭତ୍ତାକୁ ବନ୍ଦ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଏଭଳି ଜାଲିଆତି କରିବା ପାଇଁ ଲୋକମାନଙ୍କର ଦୁଃସାହସ ହେଲା କେମିତି? ଯଦି ଲୋକମାନଙ୍କୁ ସମାନ ଭାବରେ ଭତ୍ତା ଦିଆଯାଇଥାନ୍ତା, ଲୋକମାନେ ଏଭଳି କେବେ କରିନଥାନ୍ତେ। ତେଣୁ ସରକାରଙ୍କୁ ନିବେଦନ, ଏଭଳି କରନ୍ତୁ ନାହିଁ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏ ଯଦି ସରକାରଙ୍କ ଯେଉଁ କଥା ଅନୁସାରେ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ତିନି ତିନି ଥର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଥରେ, ମୋହର ମାରିଲେ, ତେଣୁ ସରକାର ଯଦି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦେଇଦିଅନ୍ତି ଭତ୍ତା, ତାହେଲେ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ବିଜେପି ସରକାର ଆସ୍ଥାଭାଜନ କରିବ ଏବଂ ଜାଣିବେ ଯେ ବିଜେପି ସରକାର ହେଉଛି ସଂକଳ୍ପବଦ୍ଧ ସରକାର, ଆଉ ଏଭଳି ଜାଲିଆତି କାମ ମଧ୍ୟ କରିବେ ନାହିଁ। ଯଦି ସମାନ ଭାବରେ ପାଇଥାନ୍ତେ, ଲୋକମାନେ କେବେ ଜାଲ କାମ କରନ୍ତେନି। ତେଣୁ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଗରିବର ସରକାର ନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି। ସଂକଳ୍ପ ପତ୍ରରେ ଥିବା ସମସ୍ତ ସଂକଳ୍ପକୁ ଅକ୍ଷର ଅକ୍ଷର ଯଦି ପାଳନ କରିଦିଅନ୍ତି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ, ବିରୋଧୀ ଦଳମାନଙ୍କୁ ସୁଯୋଗ ମିଳନ୍ତାନି କି ସେମାନେ ସରକାରଙ୍କ ବିରୋଧରେ ଏଭଳି ଭାବରେ ଯେଉଁ ମାରାଥନ୍ ପ୍ରଚାର ଜାରି ରଖିଛନ୍ତି। ତେଣୁ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଅଳ୍ପ ଦିନ ପରେ ଏହା ମିଳିବାକୁ ଯାଉଛି। ଏହା ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ପାଇଁ ବେଲ୍ ଆଇକନ୍ରେ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।